ପହଞ୍ଚୁଛି। ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ପ୍ରଥମେ ପ୍ରକାଶ ପାଇଲା ଦ୍ୱାଦଶ ରେଜଲ୍ଟ। cbse.gov.in ଓ cbseresults.nic.in ୱେବସାଇଟ୍ରେ ଏ ରେଜଲ୍ଟ ଉପଲବ୍ଧ ହେଉଛି। 17,88,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ 24,12,000 ଦଶମ ପରୀକ୍ଷା ଦେଇଥିଲେ। ପ୍ରଥମେ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି। ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ୱେବସାଇଟ୍ରେ ପ୍ରକାଶିତ ହୋଇଛି। cbse.gov.in ଏବଂ cbseresults.nic.inରେ ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀ ସେମାନଙ୍କର ଫଳ ଦେଖିପାରିବେ। 17,88,000 ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେଇଥିଲେ ଏବଂ 24,12,000 ଦେଇଥିଲେ ଦଶମ ଶ୍ରେଣୀରେ ପରୀକ୍ଷା। ମାଟ୍ରିକରେ ପରୀକ୍ଷା ଦେଇଥିଲେ 24,12,000 ଏବଂ ଦ୍ୱାଦଶରେ ପରୀକ୍ଷାର୍ଥୀ ଥିଲେ 17,88,000। ସିବିଏସ୍ଇର ପରୀକ୍ଷା ଫଳ, ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରଥମେ ପ୍ରକାଶ ପାଇଛି ଏବଂ ୱେବସାଇଟ୍ cbse.gov.in, cbseresults.nic.inରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ଧୀରେ ଧୀରେ ଖବର ମଧ୍ୟ ଆସୁଛି ଏବଂ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଅଳ୍ପ ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ସିବିଏସ୍ଇର ପରୀକ୍ଷା ଫଳ ୱେବସାଇଟ୍ ଜରିଆରେ ପ୍ରକାଶ କରାଯାଇଛି। ଦୁଇଟି ୱେବସାଇଟ୍, cbseresults.nic.in ଏବଂ cbse.gov.in। ଏହି ୱେବସାଇଟ୍ରେ ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇଛି। ପୂର୍ବରୁ କୁହାଯାଇଥିଲା ଆଜି ହିଁ ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ପ୍ରଥମେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହାପରେ ମାଟ୍ରିକ, ସିବିଏସ୍ଇ ବୋର୍ଡର ମାଟ୍ରିକର ପରୀକ୍ଷା ଫଳ ମଧ୍ୟ ଆସିବ। 2025ର ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି। 24-25 ଶିକ୍ଷାବର୍ଷର ପରୀକ୍ଷା ଫଳ। ଦ୍ୱାଦଶ ଶ୍ରେଣୀରେ ମୋଟ 16 ଲକ୍ଷ, କ୍ଷମା କରିବେ, ଦ୍ୱାଦଶ ଶ୍ରେଣୀରେ ମୋଟ 17,04,300ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 17 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ଭିତରୁ କୃତକାର୍ଯ୍ୟ ହୋଇଥିବା ସଂଖ୍ୟା ମଧ୍ୟ ଧୀରେ ଧୀରେ ଆସୁଛି। ସିବିଏସ୍ଇର ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇଛି। ସିବିଏସ୍ଇର ମାଟ୍ରିକର ପରୀକ୍ଷା ରେଜଲ୍ଟ ମଧ୍ୟ ଆସିବ। 24,12,000 ପରୀକ୍ଷା ଦେଇଥିଲେ ଦଶମ ଶ୍ରେଣୀରେ। ସିବିଏସ୍ଇ ବୋର୍ଡରେ ପରୀକ୍ଷା ରେଜଲ୍ଟ ପ୍ରକାଶିତ ହୋଇଛି। ଦୁଇଟି ୱେବସାଇଟ୍ cbse.gov.in ଏବଂ cbseresults.nic.inରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ଚଳିତ ବର୍ଷ ପରୀକ୍ଷା ଦେଇଥିଲେ, 24-25 ବର୍ଷର ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ରହିଥିଲେ, ସେମାନେ ବର୍ତ୍ତମାନ ଏହି ୱେବସାଇଟ୍ ଜରିଆରେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଆଉ ଅଳ୍ପ ସମୟ ଭିତରେ କ୍ଲାସ୍ 10ର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବର୍ତ୍ତମାନ ଦ୍ୱାଦଶ, କ୍ଲାସ୍ 12ର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର।